ବଲିଉଡ ଡିଭା ଅର୍ଥାତ୍ ଓଡ଼ିଶା ବ୍ରାଣ୍ଡ ଆମ୍ବାସାଡର ବନିଥିବା ବା ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସାଡର ବନିଥିବା ମାଧୁରୀ ଦୀକ୍ଷିତ ବର୍ତ୍ତମାନ ସମୟରେ ପୁଣି ଆଉଥରେ ଲୋକଙ୍କର ଟାର୍ଗେଟକୁ ଆସୁଛନ୍ତି। ଏକଥା ଆମେ ଏଥିପାଇଁ କହୁଛୁ କାରଣ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସାଡର ବନିବା ପରେ କେତେ ଥର ସେ ଓଡ଼ିଶା ହସ୍ତତନ୍ତର ପ୍ରଚାର ପ୍ରସାର କରିଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚା ଉଠୁଛି, ଇଏ ପ୍ରଶ୍ନ ଉଠୁଛି। କାରଣ ବିଗତ କିଛି ଦିନ ମାନଙ୍କରେ ଯେତେବେଳେ ଓଡ଼ିଶା ହସ୍ତତନ୍ତକୁ ନେଇ ଏତେ ଆଲୋଚନା କରାଯାଉଛି, ଏହାର ପ୍ରଚାର କିପରି କରାଯାଇପାରିବ, ପ୍ରସାର କିପରି କରାଯାଇପାରିବ ବିଶ୍ୱ ଦରବାରରେ, ତାକୁ ନେଇ ବିଭିନ୍ନ ସ୍ତରରେ ଆଲୋଚନା କରାଯାଉଛି ଏବଂ ପ୍ରୟାସ ମଧ୍ୟ କରାଯାଉଛି। ଏବଂ ଯେତେବେଳେ ଓଡ଼ିଆ ଅସ୍ମିତା କଥା ଆସୁଛି, ଲଗାତାର ଭାବେ ଓଡ଼ିଶାର ଯେଉଁ କଳା ରହିଛି, ଓଡ଼ିଶାର ଯେଉଁଭଳି ସ୍ଥାପତ୍ୟ ରହିଛି ଏବଂ ଏହାର ଶାଢ଼ୀରେ ମଧ୍ୟ କିପରି ଭାବେ ଏହାକୁ ଆଲୋଚନା କରାଯାଇପାରିବ ବିଶ୍ୱ ଦରବାରରେ, ତାକୁ ନେଇ ସବୁଠି ପ୍ରୟାସ କରାଯାଉଥିବା ବେଳେ ବର୍ତ୍ତମାନ ମାଧୁରୀ ଦୀକ୍ଷିତ ପୁଣି ଆଉଥରେ ଚର୍ଚ୍ଚାକୁ ଆସୁଛନ୍ତି। ଏବଂ ଯେତେବେଳେ ବ୍ରାଣ୍ଡ ଆମ୍ବାସାଡର ହେବା ପରେ କେତେ ଥର ସେ ଏହାର ପ୍ରଚାର ପ୍ରସାର କରିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶାବାସୀ। ଏବଂ ବିଶେଷ କରି ବୁଣାକାର ସମାଜରେ ଏହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ କିଛି ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ନିଶ୍ଚିତ ଭାବେ ସାମ୍ନାକୁ ଆସୁଛି। ଯଦି ଆଲୋଚନା କରିବା, ତେବେ ମାଧୁରୀ ଦୀକ୍ଷିତ 2-3 ଦିନ ତଳେ ଏକ ଶାଢ଼ୀକୁ ନେଇ ପୋଷ୍ଟ କରିଥିଲେ ବା ଓଡ଼ିଶାର ଯେଉଁ ହସ୍ତତନ୍ତ୍ର ରହିଛି ତାହା କିପରି ଭାବେ ଉଚ୍ଚ କୋଟିର, ତାକୁ ନେଇ ସେ ପୋଷ୍ଟ କରିଥିଲେ। କିନ୍ତୁ ଇଏ ପୋଷ୍ଟ କେତେ ଦୂର ଓଡ଼ିଶାବାସୀଙ୍କ ବ୍ୟତୀତ ବିଶ୍ୱ ଦରବାରରେ ପହଞ୍ଚି ପାରୁଛି, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ଯଦି ପୁରା ତଥ୍ୟ ଉପରେ ଟିକେ ଆଲୋଚନା କରିବା, ତେବେ ଓଡ଼ିଶା ହସ୍ତତନ୍ତକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ 7 ଅଗଷ୍ଟ 2025ରେ ମାଧୁରୀ ଦୀକ୍ଷିତଙ୍କୁ ଏହାର ବ୍ରାଣ୍ଡ ଆମ୍ବାସାଡର କରାଯାଇଥିଲା। 3 ଡିସେମ୍ବର 2025 ବିଧାନସଭାର ତଥ୍ୟ ଅନୁଯାୟୀ ଏଥିପାଇଁ ତାଙ୍କୁ ରାଜ୍ୟ ରାଜକୋଷରୁ 1 କୋଟି 60 ଲକ୍ଷ ଟଙ୍କାର ପ୍ରଦାନ କରାଯାଇଥିଲା। ତେବେ ଏହା ବ୍ୟତୀତ ଯଦି ଆଲୋଚନା କରିବା, ମାଧୁରୀଙ୍କର ଓଡ଼ିଶା ଆସିବା, ତାଙ୍କର ଫ୍ଲାଇଟ୍ ଖର୍ଚ୍ଚ ବାବଦକୁ ଯେତେ ସବୁ ଖର୍ଚ୍ଚ ହୋଇଛି ତାହା ମଧ୍ୟ ଓଡ଼ିଶା ରାଜକୋଷରୁ ଯାଇଛି। ଅର୍ଥାତ୍ ତାଙ୍କ ପଛରେ ଯେତେବେଳେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ଏ ବାବଦରେ ତାଙ୍କର ବା ତାଙ୍କର ପୋଷ୍ଟକୁ ନେଇ, ତାଙ୍କର ପ୍ରଚାର ପ୍ରସାରକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକତା। ଏବଂ ବୁଣାକାର ସମାଜ ମଧ୍ୟରେ ଯେତେବେଳେ ଏହାକୁ ନେଇ ପ୍ରଶ୍ନ ଉଠୁଛି ଯେ ମାଧୁରୀ କେତେ ଏହାର ପ୍ରଚାର କରିଛନ୍ତି, କେତେ ବିଶ୍ୱ ଦରବାରରେ ଓଡ଼ିଶାର ଯେଉଁ ଲୋକ ସାହିତ୍ୟ ରହିଛି ବା କଳାକୃତି ରହିଛି, ଓଡ଼ିଶା ଶାଢ଼ୀରେ ଯାହାର ଏହାର ପ୍ରତିଫଳନ ଦେଖିବାକୁ ମିଳୁଛି, ତାହା କେତେ ଦୂର ଆଗକୁ ବଢ଼ିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅନେକ ସମୟରେ ଯଦି ଦେଖିବା, ତେବେ ଯେତେବେଳେ ତାଙ୍କୁ ଏହାର ବ୍ରାଣ୍ଡ ଆମ୍ବାସାଡର ଭାବେ ଘୋଷଣା କରାଗଲା, ତାହାର ପରବର୍ତ୍ତୀ ସମୟରେ ମାତ୍ର ଦୁଇଥର ହିଁ ମାଧୁରୀ ଦୀକ୍ଷିତ ଓଡ଼ିଶାର ଶାଢ଼ୀକୁ ନେଇ ବା ଯେଉଁ ହସ୍ତତନ୍ତ୍ର ରହିଛି ତାହାର ପ୍ରଚାର ପ୍ରସାର କରିଥିଲେ, ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବା ଏବଂ ପରବର୍ତ୍ତୀ ସମୟରେ ମାତ୍ର ଦୁଇଥର ହିଁ ଏହାକୁ ନେଇକି ଆଲୋଚନା କରିବା, ଇଏ ମାଧୁରୀ ଦୀକ୍ଷିତଙ୍କର ବା ଯେତେବେଳେ ଆମ୍ବାସାଡର କରାଯାଉଛି ତାଙ୍କୁ ଓଡ଼ିଶା ହସ୍ତତନ୍ତ୍ର ବ୍ରାଣ୍ଡ ଆମ୍ବାସାଡର କରାଯାଉଛି, ଏହା କେତେ ଦୂର ଯୁକ୍ତିଯୁକ୍ତ ବୋଲି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେବେ ଏ ବାବଦରେ ନା ମାଧୁରୀ ଦୀକ୍ଷିତଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳୁଛି ନା ରାଜ୍ୟ ସରକାରଙ୍କ ପକ୍ଷରୁ। କିନ୍ତୁ ନିଶ୍ଚିତ ଭାବେ ଇଏ ମଧ୍ୟ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠିଲାଣି, ଯେତେବେଳେ ଓଡ଼ିଶା ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ବଲିଉଡ ଡିଭା ଜଣେ ପ୍ରଖ୍ୟାତ ଅଭିନେତ୍ରୀଙ୍କୁ ଏଭଳି ବ୍ରାଣ୍ଡ ଆମ୍ବାସାଡର କରାଯାଉଛି, ପରବର୍ତ୍ତୀ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପରେ ଓଡ଼ିଶାର ଯେଉଁ ଶାଢ଼ୀ କଥା ରହିଛି ବା ହସ୍ତତନ୍ତ୍ର କଥା ଆସୁଛି, ତାହା କେତେ ଦୂର ବିଶ୍ୱ ଦରବାରରେ ପହଞ୍ଚି ପାରୁଛି, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି।